6 ଫୁଟ 6 ଫୁଟ ଦୂରରେ ବସନ୍ତୁ। ଅବଲମ୍ବନ କରୁଥିଲେ, ସେଇଭଳି ଆମେ ସତର୍କତା ଅବଲମ୍ବନ କରିବା, ଆଗ ଅପେକ୍ଷା ଆହୁରି ସାବଧାନ ରହିବାକୁ ପଡ଼ିବ, ବୁଝିପାରିଲେ? ତେଣୁ ଆପଣମାନେ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବେ। ତେଣୁକରି ଆଗ ଅପେକ୍ଷା ଆମକୁ ଆହୁରି ଅଧିକ ସୁରକ୍ଷିତ ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହେଲେ ଆପଣ ମାନିଲେ ଆମେ ଆପଣଙ୍କୁ ବହୁତ ସମ୍ମାନ କରିବୁ, କାହିଁକିନା ଆପଣ ସେ ନିଜକୁ ସୁରକ୍ଷିତ ରଖିବା ସାଙ୍ଗରେ ସମାଜକୁ ବି ସୁରକ୍ଷିତ ରଖିବେ। ଏବଂ ଯଦି ନ ହେବ, ଆପଣମାନେ ନ ଶୁଣିବେ, ଆପଣଙ୍କୁ ସଚେତନ କଲା ପରେ ଆପଣଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଆପଣ ଅମାନିଆ ହେଲେ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କରନ୍ତୁ। ଘରକୁ ଗଲେ ସାନିଟାଇଜରରେ ହାତ ଧୁଅନ୍ତୁ ଏବଂ ଯଦି ସାନିଟାଇଜର ନାହିଁ ବି ଆପଣମାନଙ୍କ ପାଖରେ ଲାଇଫ ସାବୁନ ଥିବ, ସେଥିରେ ହାତ ଧୁଅନ୍ତୁ। ନିହାତି ଦରକାର ଅଛି ଘରୁ ଆସନ୍ତୁ, ନଚେତ ଅଯଥାରେ ବାହାରେ ବୁଲନ୍ତୁ ନାହିଁ କି ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଆଉ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି ସେହିପରି, ସେମାନେ ଦୋକାନ ଖୋଲିବା ମାତ୍ରେ ସକାଳୁ ଯେମିତି ତାଙ୍କର ଦୋକାନକୁ ସଫା କରୁଛନ୍ତି, ପ୍ରଥମ ସେମିତି ହ୍ୱାଇଟ୍ ମାର୍କ ପକାନ୍ତୁ, କାରଣ ସୋସିଆଲ ଡିଷ୍ଟାନ୍ସ, ଆମର ଯୋଉ ସାମାଜିକ ଦୂରତା ବଜାୟ ରଖନ୍ତୁ। ଚାହୁଁଛୁ ଆପଣମାନେ ସଚେତନ ହୁଅନ୍ତୁ, ଲୋକଙ୍କୁ ସଚେତନ।
ବର୍ତ୍ତମାନ ତ ଆମେ ପୋଲିସ ପ୍ରଶାସନ ତରଫରୁ ଆମର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ଫାଇନ୍ ଇମ୍ପୋଜ କରୁଛୁ। ଏବେ ଯେମିତି ଦେଖାଦେଇଛି, ସଂକ୍ରମଣ ଆମର ରାଜ୍ୟରେ ନଥିଲା ଏବଂ ରାଜ୍ୟରେ ଏବେ ଆପଣମାନେ ଦେଖିଛନ୍ତି, 10ଟା ଜିଲ୍ଲା ଯିଏ ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲା, ସେଗୁଡ଼ିକରେ ଅଧିକ ମାନେ ସଂକ୍ରମଣର ହାର ବଢ଼ୁଛି। ତେଣୁ ତାକୁ ଆମେ ଦୃଷ୍ଟିରେ ରଖିକିରି ଆମେ ପ୍ରିକସନାରୀ ମେଜର ହିସାବରେ ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ଆମେ ତା ମଧ୍ୟ ଫାଇନ୍ ମଧ୍ୟ, ଯେଉଁମାନେ କୋଭିଡ ଗାଇଡ଼ଲାଇନକୁ ଭାୟୋଲେଟ୍ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ବାହାରେ ବିନା ମାସ୍କରେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ଫାଇନ୍ ଇମ୍ପୋଜ କରୁଛୁ। ଏ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିବ ଏବଂ ଆମେମାନେ ଚେଷ୍ଟା କରିବୁ। ତେଣୁ ଏଥିରେ ଲୋକମାନଙ୍କୁ ସମସ୍ତେ ଆମେ ସବୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ସଚେତନ ହୋଇକରି ଯଦି ଆମେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ବ୍ୟବହାର କରିବା, ତାହେଲେ ଏଇ ଯେଉଁ ସଂକ୍ରମଣର ଯେଉଁ ହାରଟା ନିଶ୍ଚିତ ଭାବରେ କମିବ ବୋଲି ମୋର ଆଶା। ଏବଂ ଆମେ ସମସ୍ତେ ସମସ୍ତଙ୍କୁ ସୁରକ୍ଷା, ଆମେ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସମାଜର ପ୍ରତ୍ୟେକ ମଣିଷକୁ ଆମେ ସୁରକ୍ଷିତ।